ଗୃହ ବିଭାଗ, ଓଡ଼ିଶା ସରକାର ଏଠି ଅପାରଗ ସାଜିଛନ୍ତି। ନିର୍ଦ୍ଦୋଷ ଛାତ୍ରଛାତ୍ରୀଙ୍କୁ ଗିରଫ କରିଦେଲେ ଛାତ୍ରମାନଙ୍କ ସ୍ୱର ଦବିଯିବନି। ସେଥିପାଇଁ କହୁଛୁ, ଆଜି ଓଡ଼ିଶା ପୋଲିସର ଏ ଅପାରଗ ପଣିଆ ପାଇଁ, ଓଡ଼ିଶା ପୋଲିସର ଏ ପାରିବା ପଣିଆ ଉପରେ ଯୋଉ ପ୍ରଶ୍ନ ଉଠିଛି, ସେଥିପାଇଁ ଏ ସିଷ୍ଟମ, ଏ ସରକାରଙ୍କ ଦୁର୍ବଳତା ସ୍ପଷ୍ଟ ରୂପରେ ପ୍ରକାଶ ପାଉଛି। ରାଜ୍ୟର ପୋଲିସ ଆଜି ଅପାରଗ ସାଜିଛି, ଚୁଡ଼ି ପିନ୍ଧିକି ବଇଛି। ଯଦି ଚୁଡ଼ି ପିନ୍ଧିକି ବଇଛନ୍ତି, ଆଗାମୀ ଦିନରେ କେହି ସହଯୋଗ କରିବାକୁ ବାହାରି ପାରିବେନି, କେହି କାହାକୁ ସହଯୋଗ କରିବାକୁ ଆସିବେନି। ଆଉ ଯୋଉ ଆଲିଗେସନ ଆଜି ବିଦ୍ୟାର୍ଥୀ ପରିଷଦ ନାଁରେ ଏମାନେ ସବୁ ଆଣୁଛନ୍ତି, ଏଇ ଯୋଉ ଦଳ, ଅପାରଗ ଦଳମାନେ ନିଜର ସତ୍ତା ବଞ୍ଚେଇବା ପାଇଁ, ନିଜର ରାଜନୈତିକ କ୍ୟାରିୟରକୁ ବଞ୍ଚେଇବା ପାଇଁ, ନିଜ ଦଳର ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ ଆସିକି ଏଠି ଲଢୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନେ ନିଜ ଆତ୍ମତର୍ଜମା କରନ୍ତୁ ଆଉ ତୁରନ୍ତ କ୍ରାଇମବ୍ରାଞ୍ଚ ଆଉ ଓଡ଼ିଶା ପୋଲିସ ଜବାବ ଦଉ, କେବେ କେବେ ସେ ଛାତ୍ରମାନଙ୍କୁ ଆରେଷ୍ଟ କରିବେ ଯେଉଁମାନେ ସୌମ୍ୟା ଏଗେନଷ୍ଟରେ ସିଗ୍ନେଚର କ୍ୟାମ୍ପେନିଂ କରିଥିଲେ।
ଗୃହମନ୍ତ୍ରୀ ତ ନିଜେ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ମୁଖ୍ୟମନ୍ତ୍ରୀ ବି ଉତ୍ତରଦାୟୀ କି ଆପଣ?
ମୁଁ ସିଧାସଳଖ କହୁଛି, ଗୃହ ବିଭାଗ, ଓଡ଼ିଶା ସରକାର ଏଠି ଅପାରଗ ସାଜିଛନ୍ତି। ନିର୍ଦ୍ଦୋଷ ଛାତ୍ରଛାତ୍ରୀଙ୍କୁ ଗିରଫ କରିଦେଲେ ଛାତ୍ରମାନଙ୍କ ସ୍ୱର ଦବିଯିବନି। ସେଥିପାଇଁ କହୁଛୁ, ଆଜି ଓଡ଼ିଶା ପୋଲିସର ଏ ଅପାରଗ ପଣିଆ ପାଇଁ, ଓଡ଼ିଶା ପୋଲିସର ଏ ପାରିବା ପଣିଆ ଉପରେ ଯୋଉ ପ୍ରଶ୍ନ ଉଠିଛି, ସେଥିପାଇଁ ଏ ସିଷ୍ଟମ, ଏ ସରକାରଙ୍କ ଦୁର୍ବଳତା ସ୍ପଷ୍ଟ ରୂପରେ ପ୍ରକାଶ ପାଉଛି। ଯଦି ଆପଣ ଛାତ୍ରୀକୁ ନ୍ୟାୟ ଦେଇପାରିବେନି, ତେବେ ସିବିଆଇ ତଦନ୍ତ ତୁରନ୍ତ ଏନେଇ କରନ୍ତୁ, କିନ୍ତୁ ନିର୍ଦ୍ଦୋଷ ଛାତ୍ରମାନଙ୍କୁ ଆରେଷ୍ଟ କରିକି ନିଜର ପାରିବା ପଣିଆର ପରିପ୍ରକାଶ କରନ୍ତୁନି। ଗୃହ ବିଭାଗ ଏନେଇ ସ୍ପଷ୍ଟତା ରଖୁ, ଓଡ଼ିଶା ପୋଲିସ ସ୍ପଷ୍ଟ ରଖୁ। କ୍ରାଇମବ୍ରାଞ୍ଚ ତଦନ୍ତ କଲା କି ଯୋଉ ଛାତ୍ରଛାତ୍ରୀମାନେ ତା ଏଗେନଷ୍ଟରେ ସିଗ୍ନେଚର କ୍ୟାମ୍ପେନିଂ କରିଥିଲେ, ତା ଏଗେନଷ୍ଟରେ କ'ଣ ଆକ୍ସନ ନିଆଗଲା? ଛାତ୍ର କଂଗ୍ରେସ, ଛାତ୍ର ବିଜେଡିର ଯୋଉ ନେତାମାନେ ତାର ଚରିତ୍ର ସଂହାର କରିଥିଲେ, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନିଆଗଲା? ଯଦି ଆକ୍ସନ ନେଇପାରୁନାହାନ୍ତି, ନିଜ ନିଜ ଜାଗାରୁ ଇସ୍ତଫା ଦେଇ ବସନ୍ତୁ, ଚୁଡ଼ି ପିନ୍ଧିକି ନିଜ ଘରେ ଯାଇ ବସନ୍ତୁ।
ସଠିକ ତଦନ୍ତ ନ
ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ତଦନ୍ତ କରିପାରୁନି, ଏଥିରେ ଦୁଇ ମତ ପ୍ରକାଶ କରିବାର ନାହିଁ। କିଟ୍ ଘଟଣାର ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିଲାନି। ଆଜି ପର୍ଯ୍ୟନ୍ତ ବି ମାନେ ଯୋଉମାନେ ଦୋଷୀ ତାଙ୍କୁ ଧରି ପାରୁନାହାନ୍ତି। ଓଡ଼ିଶା ପୋଲିସ ତାଙ୍କୁ ଧରି ପାରୁନି, କ୍ରାଇମବ୍ରାଞ୍ଚ ତାଙ୍କୁ ଦୋଷୀ ସାବ୍ୟସ୍ତ କରିପାରୁନି, କିନ୍ତୁ ନିର୍ଦ୍ଦୋଷ ଛାତ୍ରମାନଙ୍କୁ ରାତି ଅଧିଆ ଉଠେଇ ନେଉଛନ୍ତି। ଏଇଥିରୁ ସ୍ପଷ୍ଟ ହେଉଛି ଯୋଉ ମନମୁଖୀ ଶାସନ, ଗୋଟେ ରାଜନୈତିକ ଚାପରେ ପଡ଼ିକି କ୍ରାଇମବ୍ରାଞ୍ଚ ଆଜି ନିର୍ଦ୍ଦୋଷ ଛାତ୍ର ନେତାମାନଙ୍କୁ ଉଠେଇ ନେଉଛନ୍ତି, ତାର ଜବାବ ଆସି କ୍ରାଇମବ୍ରାଞ୍ଚ ସାମ୍ନାରେ ଦଉ।
ବିଜୁ ଛାତ୍ର ଦଳ ଏବଂ ଏନ୍ଏସ୍ର ଲୋକମାନେ ମଧ୍ୟ କହୁଥିଲେ କି ଆପଣଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦରକାର, ଦୀପ୍ତିମୟୀ ପ୍ରତିହାରୀ କୁଆଡ଼େ ଗଲେ ବୋଲି, କ'ଣ କହିବେ ତାକୁ?
ଦେଖନ୍ତୁ, ଦୀପ୍ତିମୟୀ ପ୍ରତିହାରୀ କୁଆଡ଼େ ଗଲେ ତଦନ୍ତ ପରିସରଭୁକ୍ତ କରାଯାଉ। ଏମାନେ ସେଇମାନେ ହିଁ କହନ୍ତି ଯୋଉମାନେ ଦୋଷୀ ସେମାନେ ଅନ୍ୟ ଆଡ଼େ ଆଙ୍ଗୁଠି ଉଠାନ୍ତି, ତାଙ୍କ ଉପରେ କ'ଣ ଆକ୍ସନ ନିଆହେଲା? ସେ ଯୋଉ ମହାମାନବ ମାନେ, ଏଇ ରାଜନୈତିକ ଦଳର ମହାମାନବ ମାନେ ପ୍ରଶ୍ନ ଉଠାଉଛନ୍ତି ଯେ ଦୀପ୍ତିମୟୀ ପ୍ରତିହାରୀ କୁଆଡ଼େ ଗଲା, ଏବିଭିପି କୁଆଡ଼େ ଗଲା? ଏବିଭିପି ସୌମ୍ୟାଶ୍ରୀ ସହିତ ପ୍ରଥମ ଦିନରୁ ଥିଲା, ଆଜି ବି ଅଛି। ଆଉ ଯୋଉ ନିରୀହ ଛାତ୍ର ନେତାମାନଙ୍କୁ ଆପଣମାନେ ଗିରଫ କରୁଛନ୍ତି, ତୁରନ୍ତ ସେମାନଙ୍କୁ ମୁକ୍ତ କରାଯାଉ। ତା ସହିତ ଯୋଉ ରାଜନୈତିକ ଚାପରେ କ୍ରାଇମବ୍ରାଞ୍ଚ ପଡ଼ିଛି, କ୍ରାଇମବ୍ରାଞ୍ଚ ଏଗେନଷ୍ଟରେ ଶକ୍ତରୁ ଶକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାହିଁକିନା ଏମାନେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଉପରେ ଆକ୍ସନ ନେଇପାରିଲେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।